ମେଣ୍ଟକୁ ନେଇ ଆସିଲା ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀରୁ ମେଣ୍ଟକୁ ନେଇ କ'ଣ ଖବର ଆଣୁଛନ୍ତି ତା ଉପରେ ରାଜ୍ୟବାସୀଙ୍କ ନଜର ରହିଥିଲା। ରାଜ୍ୟ ବିଜେପିର କୋର୍ କମିଟି ବୈଠକ ଏବଂ ନିର୍ବାଚନ କମିଟି ବୈଠକ ପରେ ଦଳର ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଧରି ଦିଲ୍ଲୀ ଯାଇଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଉ ଏପଟେ ତାଙ୍କ ଫେରିବା ବାଟକୁ ସମସ୍ତେ ଚାହିଁ ରହିଥିଲେ, କାରଣ ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଧୀରେ ଧୀରେ ଶିଥିଳ ପଡ଼ିଆସିଥିଲେ ମଧ୍ୟ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିନଥିଲା। ତେଣୁ ମେଣ୍ଟକୁ ନେଇ ଦିଲ୍ଲୀରୁ ମନମୋହନ କିଛି ନୂଆ ଖବର ଆଣିବେ ବୋଲି ସମସ୍ତଙ୍କର ଅପେକ୍ଷା ରହିଥିଲା। ଆଉ ଏହି କିଛି ସମୟ ପୂର୍ବରୁ ଦିଲ୍ଲୀରୁ ଫେରିଆସିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଉ ଦିଲ୍ଲୀରୁ ଫେରିବା ପରେ ଗଣମାଧ୍ୟମରେ ମେଣ୍ଟ ସମ୍ପର୍କିତ ପ୍ରଶ୍ନର ଉତ୍ତର ରଖିଛନ୍ତି ମନମୋହନ। ସେ କହିଛନ୍ତି କି ମେଣ୍ଟ ସମ୍ପର୍କରେ ଯାହା କହିବା କଥା ଦଳର ବରିଷ୍ଠ ନେତା ଅମିତ ଶାହା ସବୁକିଛି କହିସାରିଛନ୍ତି, ଆଉ ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ମେଣ୍ଟ ସମ୍ପର୍କରେ ଯାହା ନିଷ୍ପତ୍ତି ହେବ ତାହା ସମସ୍ତଙ୍କୁ ଜଣାଇ ଦିଆଯିବ। ଏହା ସହିତ ବିଜେପିର ପ୍ରାର୍ଥୀ ତାଲିକା ଖୁବ୍ ଶୀଘ୍ର ଆସିବ ବୋଲି ମଧ୍ୟ କହିଛନ୍ତି ମନମୋହନ। ପୁଣି ଥରେ କହି ରଖୁଛୁ ଦର୍ଶକ ବନ୍ଧୁ, ଦିଲ୍ଲୀରୁ ଫେରିବା ପରେ ମେଣ୍ଟ ସମ୍ପର୍କିତ ପ୍ରଶ୍ନର ଉତ୍ତର ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି କି ମେଣ୍ଟ ସମ୍ପର୍କରେ ଯାହା କହିବା କଥା ତାହା ଦଳର ବରିଷ୍ଠ ନେତା ଅମିତ ଶାହା କହିସାରିଛନ୍ତି, ଆଉ ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ମେଣ୍ଟକୁ ନେଇ ଯାହା କିଛି ବି ନିଷ୍ପତ୍ତି ହେବ ତାହା ସମସ୍ତଙ୍କୁ ଜଣାଇ ଦିଆଯିବ। ଏହା ସହିତ ବିଜେପିର ପ୍ରାର୍ଥୀ ତାଲିକା ଖୁବ୍ ଶୀଘ୍ର ଆସିବ ବୋଲି ମଧ୍ୟ କହିଛନ୍ତି ମନମୋହନ। ତେବେ ରାଜ୍ୟ ବିଜେପି ସଭାପତିଙ୍କ ଏହି ବୟାନରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏବେ ବି ମଧ୍ୟ ରାଜ୍ୟରେ ମେଣ୍ଟକୁ ନେଇ ଶେଷ ନିଷ୍ପତ୍ତି ବାକି ରହିଛି। କାରଣ ପୂର୍ବରୁ ଯେତେଥର ମନମୋହନ ଦିଲ୍ଲୀରୁ ଫେରିଛନ୍ତି, ସବୁଥର ମେଣ୍ଟ ସମ୍ଭାବନାକୁ ସିଧାସଳଖ ଖଣ୍ଡନ କରିଛନ୍ତି। କିନ୍ତୁ ଏଥର ମନମୋହନ କହିଛନ୍ତି କି ମେଣ୍ଟକୁ ନେଇ ଯାହା ନିଷ୍ପତ୍ତି ହେବ ତାହା ସମସ୍ତଙ୍କୁ ଜଣାଇ ଦିଆଯିବ। ଏଥିରୁ ଗୋଟିଏ କଥା ନିଶ୍ଚିତ ଜଣାପଡ଼ୁଛି ଯେ ମେଣ୍ଟକୁ ନେଇ ସର୍ବୋଚ୍ଚ ସ୍ତରରେ ଏବେ ମଧ୍ୟ ଆଲୋଚନା ଜାରି ରହିଛି, ଆଉ ହୁଏତ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଶେଷ ନିଷ୍ପତ୍ତି ଆସିପାରେ। ଆଉ ମନମୋହନଙ୍କ ଏହି ବୟାନ ପରେ ଧୀରେ ଧୀରେ ଥମି ଆସୁଥିବା ମେଣ୍ଟ ଚର୍ଚ୍ଚା ପୁଣି ଥରେ ରାଜ୍ୟ ରାଜନୀତିକୁ ସରଗରମ କରିଦେଇଛି। ଆଉ କୌଣସି ମୁହୂର୍ତ୍ତରେ ବି ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟକୁ ନେଇ ଏକ ନୂଆ ଖବର ଆସିପାରେ ବୋଲି ଅନୁମାନ କରାଯାଉଛି। Bureau report, Odisha Bhaskar.